ସ୍କୁଲକୁ ଫେରିଛି ପୁରୁଣା ଢାଞ୍ଚା। ଫେଲ୍ ହେଲେ ଆଉ ଉପର କ୍ଲାସରେ ପଢ଼ିପାରିବେନି ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ଆରମ୍ଭ ହେଉଛି ଫେଲ୍ ବ୍ୟବସ୍ଥା। ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସମେଟିଭ୍ ଆସେସମେଣ୍ଟ 2 ହେବ। ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖ ମାତୃଭାଷା, ପରିବେଶ ଓ ସାମାଜିକ ବିଜ୍ଞାନର ପରୀକ୍ଷା ହେବ। 7 ତାରିଖରେ ଗଣିତ ପରୀକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହେବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରାଜୀର ମୌଖିକ ପରୀକ୍ଷା ମଧ୍ୟ ହେବ। ସେହିପରି 9 ତାରିଖରୁ ସକାଳ 7ଟାରୁ 9ଟା ପ୍ରଥମ ସିଟିଂ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂ 9:30ରୁ 11:30 ମଧ୍ୟରେ ହେବ। 9 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାତୃଭାଷା ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଇତିହାସ ପରୀକ୍ଷା ହେବ। 10 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଗଣିତ ଓ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଦ୍ୱିତୀୟ ସିଟିଂରେ ଚିତ୍ରାଙ୍କନ ପରୀକ୍ଷା ହେବ। ସେହିପରି 11 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ପରିବେଶ, ପଞ୍ଚମ ଶ୍ରେଣୀର ସାମାଜିକ ପାଠ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଯାଏଁ ବିଜ୍ଞାନ ପରୀକ୍ଷା ହେବ। 12 ତାରିଖରେ ପ୍ରଥମରୁ ପଞ୍ଚମ ଯାଏଁ ଚିତ୍ରାଙ୍କନ ପରୀକ୍ଷା ଓ ଷଷ୍ଠରୁ ଅଷ୍ଟମ ଯାଏଁ ଭୂଗୋଳ ପରୀକ୍ଷା ହେବ। 13 ତାରିଖରେ ତୃତୀୟରୁ ଅଷ୍ଟମ ଯାଏଁ ଇଂରାଜୀ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ଷଷ୍ଠରୁ ଅଷ୍ଟମ ଯାଏଁ ହିନ୍ଦୀ ଓ କେବଳ ଅଷ୍ଟମ ଶ୍ରେଣୀର ସଂସ୍କୃତ ପରୀକ୍ଷା ହେବ। Bureau report, news alert 24x7।